So hi Riya, hi Priya.
Hello.
ବାह, ମାନେ ରିୟା ଆଉ ପ୍ରିୟାଙ୍କ ଏନର୍ଜି ବହୁତ ବଢିଆ ଆସୁଛି, because ଆଜି ଦିଆ ନାହାନ୍ତି। ଏବେ କହିବି ଯେ ଦି ଜଣ ଯାକ ମିଶିକି ଯୋଉ ରିହର୍ସାଲ କଲନି, ମୁଣ୍ଡ, ଅଣ୍ଟା, ଗୋଡ଼, ହାତ, ପେଟ କୋଉଟା ବେଶୀ କାଟିଲା?
ମାନେ ବଡିରେ ଏମିତି ବଡି ପେନ୍ ହଉଛି, ମୁଁ ସକାଳୁ ଉଠିଲାକୁ ଭାବିଲି କେମିତି ଉଠିବି, ମତେ ମାକୁ ମାଗୁଛି, ମା ମତେ ଉଠା।
ସେଇଠି ରିୟା ଆଉ ଆମର ଦିଆକୁ ଡାକିଥାନ୍ତ, ସେ ତମକୁ ଦଉଡ଼ିରେ ଟାଣି ଟାଣି ଉଠେଇଥାନ୍ତେ।
ଜମା ସେମିତି ଉଠେଇ ନଥାନ୍ତେ, ସିଏ ମତେ ବହୁତ ଭଲସେ ମସାଜ କରିଥାନ୍ତେ, ତାପରେ ଉଠେଇଥାନ୍ତେ।
ଶୁଣ, ଆଉ ମତେ ଡାକିଥିଲେ ମୁଁ ଗୋଟେ ବଢିଆ କାମ କରିଥାନ୍ତି, ସିଧା ଗ୍ଲାସଟା ପାଣି ନେଇଥାନ୍ତି, ତମକୁ ଢାଳିଥାନ୍ତି, ବଳେ ଛା ମଙ୍ଗଳବାର କି ତମେ ଉଠିଥାନ୍ତ।
ଆଉ ମୁଁ ଛାଡ଼ି ଦେଇଥାନ୍ତି ନା।
ସେ ଦି ଜଣ ଯାକ ଆଜି ଫାର୍ଷ୍ଟ ଟାଇମ୍ I think ତରଙ୍ଗ ପରିବାର ଆୱାର୍ଡସ୍ 2024 ରେ Perform କରୁଛ, ସୋ କେତେ ଏକ୍ସାଇଟେଡ୍ ଅଛ?
First time. ଏକ୍ସାଇଟେଡ୍ ମାନେ ମୁଁ କେତେ ବୋଲି କାଉଣ୍ଟ ତ କରିପାରିବିନି। ଏତେ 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 ମାନେ ଅନକାଉଣ୍ଟେବଲ।
ବସ୍ତାଏ, ଦି ବସ୍ତାଏ, ତିନି ବସ୍ତାଏ, ଗୋଟେ ଟ୍ରକ୍, ଦି ଟ୍ରକ୍, ତିନି ଟ୍ରକ୍, ମାଇ ଗଡ୍। ଆଣ୍ଡ ସେ ସୁପର ଏକ୍ସାଇଟମେଣ୍ଟ ଭିତରେ କିଛି ଷ୍ଟେପ୍ସ ଭୁଲିବନି ତ?
ବିଲକୁଲ नहीं, ଆମେ ପୁରା ପ୍ଲାନ୍ କରିକି ଆସିଛୁ କି ଆଜି ଆମେ आग लगा देंगे।
आग लगा देंगे।
आग लगा देंगे। चलो अभी आग लगाएगा मेरा क्वेश्चन। सो ପ୍ରିୟା, ମୋର ଫର୍ଷ୍ଟ କ୍ୱେଶ୍ଚନଟା ହଉଛି ଯେ ପ୍ରିୟାଙ୍କର ମାନେ ଯଦି ପ୍ରିୟାଙ୍କୁ କୁହାଯାଏ ଯେ ପ୍ରିୟା ଗୋଟେ ପଲିଟିକାଲ ପାର୍ଟିରେ ତମେ ଜଏନ୍ କରିବ, ସୋ ଫର୍ଷ୍ଟ କ'ଣ ଇମ୍ପ୍ରୋଭାଇଜେସନ ଆଣିବ, ଗୋଟିଏ ଲାଇନରେ କୁହ।
ଯଦି ହେଲି, ହଁ, ଆମ ଏତେ ହାରାସମେଣ୍ଟ ହେଉଛି ଓମେନଙ୍କ ପାଇଁକା, ମୁଁ ସେଇଟା ଚେଞ୍ଜେସ୍ କରିବି।
ଗ୍ରେଟ୍, ବଢ଼ିଆ ଆନ୍ସର। ସୋ ଆଉ ଗୋଟେ କ୍ୱେଶ୍ଚନ ହେଉଛି ଯେ ଯଦି ତମକୁ ତମ ହଜବ୍ୟାଣ୍ଡ, ତମ ବୟଫ୍ରେଣ୍ଡ କିଛି ବି ଭାବିପାର, ଇନ୍ ଫ୍ୟୁଚର ତାଙ୍କୁ ଯଦି ଗୋଟେ ବଢ଼ିଆ ନାଁ ଦେବା ପାଇଁ ତମକୁ କୁହାଯାଏ, ତମେ ତାକୁ କୋଉ ନାଁରେ ଡାକିବ?
Cartoon.
Cartoon. By the way, ଯେତେ ସାରା କାର୍ଟୁନ ଦେଖୁଛ, ତମକୁ ଲାଗେ ଯେ କୋଉ କାର୍ଟୁନର କ୍ୟାରେକ୍ଟରଟା ତମକୁ ମ୍ୟାଚ୍ କରେ?
ମତେ ସିଜୁକା।
ସିଜୁକା। ଆଚ୍ଛା, ଆଜି ପର୍ଯ୍ୟନ୍ତ ଅନ୍ୟ ପାଇଁ କେତେବେଳେ, ମାନେ ଯେତେବେଳେ ଫର୍ଷ୍ଟ ଟାଇମ୍ ତମେ ଅନ୍ୟ କାହା ପାଇଁ ଗୋଟେ ପଇସା ଖର୍ଚ୍ଚ କରିଥିଲ, ସେ ପର୍ସନ ଜଣକ କିଏ ଥିଲେ?
ଅନ୍ୟ ପାଇଁ ହେଲେ ମା ପାଇଁ।
ମାଙ୍କ ପାଇଁ। ଗ୍ରେଟ୍, ତାହେଲେ ମା ହଉଛନ୍ତି ଅନ୍ୟ, ଦେଖିଲ। ସୋ ବର୍ତ୍ତମାନ ରିୟା, ତମ ଟାଇମ୍। ମତେ କୁହ ଯେ ଯେତେ ସାରା କ୍ୟାରେକ୍ଟର ତମେ ଦେଖୁଛ ତରଙ୍ଗ ପରିବାରରେ, ସୋ ସବୁଠୁ କୋଉ କ୍ୟାରେକ୍ଟର ପ୍ରତି ତମର ଭାରି ଦୁର୍ବଳତା ଅଛି, ମାନେ ୱିକନେସ୍ ଅଛି?
ଚିକି।
ଆରେ ବାପରେ, ଯାହାଠୁ ଶୁଣିବ ଖାଲି ଚିକିର ହିଁ ପ୍ରଶଂସା ମିଳୁଛି, ରାଇଟ୍? ଆଚ୍ଛା, ଆଉ ଗୋଟେ କଥା କୁହ ଯେ ଲାଇଫରେ ଯଦି ତମକୁ ଟାଇମ୍ ମେସିନରେ ବସେଇ ଦିଆଯାଏ, ତମେ କୋଉ ଟାଇମ୍କୁ ଫେରିବା ପାଇଁ ଚାହିଁବ?
ମୋର ଛୋଟବେଳର ମାନେ ସ୍କୁଲ ଟାଇମ୍।
ମାନେ କ'ଣ ଏତେ ମାନେ କ୍ୟୁଟି ଥିଲ, ନଟି ଥିଲ, ସୁଇଟି ଥିଲ, କ'ଣ ଥିଲା ତମ ପାଖରେ ଏମିତି ତମେ ସେ ଟାଇମ୍କୁ ଫେରିବ?
ଆକ୍ଚୁଆଲି ଫ୍ୟାକ୍ଟ କଥା ହେଉଛି, ସେଇ ଟାଇମ୍ରେ ମୋର ବାବା ଥିଲେ, ଏବେ ମୋ ବାବା ନାହାନ୍ତି, ତ ମୁଁ ଚାହିଁବି କି ସେଇ ଟାଇମ୍ ଫେରିଗଲେ ମୁଁ ତାଙ୍କ ସହିତ ମିଶି ପାରିବି।
ୟାର, definitely, thank you so very much. ତମ ଭଳି ଝିଅ ସବୁ ଘରେ ରହିବା ଦରକାର। ତମେ ଏମିତି ଫ୍ୟାମିଲିକୁ ଆଣ୍ଡ ତମ ବାବାଙ୍କୁ ସବୁବେଳେ ଭଲ ପାଉଥାଅ। Thank you so very much. But ଏବେ ଗୋଟେ କାମ କରିବା, ପ୍ରିୟା, ଆପଣ ଆମକୁ ଗୋଟେ ଷ୍ଟେପ୍ ଦେଖେଇବେ, ଯୋଉ ଷ୍ଟେପ୍ଟାକୁ ଆମେ ଦୁଇ ଜଣ ମିଶିକି ଫଲୋ କରିବୁ।
Thank you.
ଦେନ୍ ରିୟା ଗୋଟେ ଷ୍ଟେପ୍ ଦେଖେଇବେ, ଯୋଉଟା ପ୍ରିୟା ଆଉ ମୁଁ ଫଲୋ କରିବୁ, ରାଇଟ୍?
Okay.
ବସ୍ ପ୍ରିୟା।
ଓହୋ।
ଓ ମାଇ ଗଡ୍, ଏବେ ଆପଣଙ୍କ ବାରି।
ସୁନ ମଇନା, ତୋ ପାଇଁ ସ୍ଲୋ ମୋସନରେ ନାଚୁଛି ମୁଁ ଧିନ୍ ତକା ଧିନ୍ ତକା ଧିନ୍ ତକା ଧିନ୍ ଧିନ୍ ତକା ଧିନ୍ ତକା ଧିନ୍ ତକା।
ଆମ ପରିବାର
ତରଙ୍ଗ ପରିବାରର ମହା ଉତ୍ସବ
ତରଙ୍ଗ ପରିବାର ଆୱାର୍ଡ 2024
ଦେଖିବାକୁ ଜମାରୁ ବି ଭୁଲିବେନି
ଆସନ୍ତାକାଲି କେବଳ ଆଉ ତରଙ୍ଗ ପ୍ଲସରେ।
ତରଙ୍ଗ ଟିଭି।
ତରଙ୍ଗ ପରିବାର ଆୱାର୍ଡସ୍ 2024 ଆସନ୍ତାକାଲି ସନ୍ଧ୍ୟା ୬ଟା ତରଙ୍ଗ ଓ ତରଙ୍ଗ ପ୍ଲସରେ।